ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 36 ଡବଲ୍ କଟୋରୀ ବ୍ଲାଉଜ୍ କଟିଂ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଏଠି ବ୍ଲାଉଜ୍ ପିସ୍ରୁ ହାତର କପଡ଼ାକୁ କଟିଂ କରି ବାହାର କରିଦେବି। ତାପରେ ବ୍ୟାକ୍ ପାର୍ଟ ବାହାର କରିବି। ଯଦି ପରେ କଟିଂ କରିବି, ତାହେଲେ ଛୋଟ ପଡ଼ିଯିବ। ତ ଯେତିକି ଦରକାର ହାତ ପାଇଁ କପଡ଼ା, ସେତିକି ମୁଁ ମାର୍ଜିନ୍ ନେଇକି ବାହାର କରିଦେବି। ତାପରେ ବ୍ୟାକ୍ ପାର୍ଟ ବାହାର କରିବା। ଏଠି ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ତ ପ୍ରଥମେ ମୁଁ ଏଠି ଚେଷ୍ଟ ମାର୍କିଂ କରିବି। ଦୁଇ ଫୋଲ୍ଡ କରିକି କପଡ଼ାକୁ ରଖିବା। ଏଠି ବ୍ଲାଉଜକୁ 36ରେ କଟିଂ କରିବା। ତ ଚେଷ୍ଟ ଅଛି 36, ମାର୍ଜିନ୍ ନେଇଛି ମୁଁ 1.5 ଇଞ୍ଚ, ତ 10.5 ଇଞ୍ଚରେ ଫୋଲ୍ଡିଂ କରି ରଖିଛି। ତାପରେ ନେବା ଆମେ ଲମ୍ବ। ଲମ୍ବ ଅଛି 13 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେଇଛି। 14 ଇଞ୍ଚରେ ମୁଁ ମାର୍କିଂ କରିଛି। ଆପଣ ଯେତିକି ଲମ୍ବ ରଖିବେ, ସେ ଅନୁସାରେ ମାର୍କିଂ କରିବେ। ତାପରେ ସିଧା 14 ଇଞ୍ଚରେ ମାର୍କିଂ କରିକି ମୁଁ ଲାଇନ୍ ବନେଇଦେଲି। ତାପରେ ସୋଲ୍ଡରରେ ମାର୍କିଂ କରିବି। ଡିପ୍ ଗଳା ନେବି, ତେଣୁ ସୋଲ୍ଡର ଅଛି ଏଠି 5.5 ଇଞ୍ଚ। 5.5 ଇଞ୍ଚରେ ମାର୍କିଂ କଲି। ତାପରେ ଆର୍ମହୋଲ୍ ନେବି 5.5 ଇଞ୍ଚ। ସେପଟେ ମଧ୍ୟ 5.5 ଇଞ୍ଚରେ ମାର୍କ କରିବା। ତାପରେ ବକ୍ସ ବନେଇଦେବା। ଚେଷ୍ଟ ମାର୍କ କରିବା। ତ 9 ଇଞ୍ଚ ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ନେଇଛି। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରିବେ। ଏଠି ମୁଁ 1.5 ଇଞ୍ଚରେ ମାର୍କ କରିଛି। ଅଣ୍ଟା ସାଇଡ଼୍ ମଧ୍ୟ ସେମ୍ରେ ମାର୍କିଂ କରିବା। ଛାତି ଯେତିକି ରଖିବା, ଅଣ୍ଟା ମଧ୍ୟ ସେତିକି ରଖିକି ଚିହ୍ନ ଦେବା। ତାପରେ ଆର୍ମହୋଲ୍ ସେପ୍ 1 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେଇଛି। ଏଭଳି ସେପ୍ କରିଦେବା। ତାପରେ ଗଳାରେ ମାର୍କିଂ କରିବା। ଗଳା ଯଦି ଆପଣ ଡୋରି ଲଗାଇବେ, ତାହେଲେ 2.5 ଇଞ୍ଚ ନେବେ। ନହେଲେ ଆପଣ ଯଦି ପୁରୁଣା ସିଲେଇ ହେଇଥିବେ, ତାହେଲେ 2.5 ଇଞ୍ଚ ନେବେ। ଯଦି ନୂଆ ଶିଖୁଛନ୍ତି, ତାହେଲେ 2 ଇଞ୍ଚ କିମ୍ବା 2 ଇଞ୍ଚ 2 ପଏଣ୍ଟ ନେଲେ ଚଳିବ। କଟିଂ ସାଇଡ଼୍ ଏଠି ମୁଁ 3 ଇଞ୍ଚରେ ମାର୍କ କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମାର୍କ କରିପାରିବେ। ଚଉଡ଼ା ନେଇଛି 3 ଇଞ୍ଚ। ସିଧା ମାର୍କିଂ କରିଦେବା। ମୁଁ ଏଠି ଗୋଲ ସେପ୍ ଦେଇଛି। ଆପଣ ଚାହିଁଲେ ଅନ୍ୟ ଡିଜାଇନ୍ ମଧ୍ୟ କରିପାରିବେ। କାନ୍ଧ ସାଇଡ଼କୁ ହାଫ୍ ଇଞ୍ଚ ନେଇଛି। ଏପରି ଡାଉନ୍ ସେପ୍ ନେବା। ତାପରେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, କାନ୍ଧ ସାଇଡ଼୍ ଡାଉନ୍ ସେପ୍ ଆମେ ସିଲେଇ କଲାବେଳେ କଟିଂ କରିବା। ବ୍ୟାକ୍ ପାର୍ଟ କଟିଂ ହେଇଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ଆମେ ଫ୍ରଣ୍ଟ ପାର୍ଟ କଟିଂ କଲାବେଳେ ପ୍ରଥମେ ମାଇନସ୍ କରିବା 2.5 ଇଞ୍ଚ। ବ୍ୟାକ୍ ପାର୍ଟ ଆମର ଯେତିକି ଅଛି, ସେତିକିରୁ ମାଇନସ୍ 2.5 ଇଞ୍ଚ କଲେ 11.5 ଇଞ୍ଚ ରହିଲା ଆମର ଫ୍ରଣ୍ଟ ପାର୍ଟ ଲମ୍ବ। ତାପରେ ଚଉଡ଼ା ନେବା ଛାତିର ଚାରି ଭାଗରୁ ଗୋଟେ ଭାଗ। ଚେଷ୍ଟ ଅଛି 36। ଏଠି ମୁଁ ଚଉଡ଼ା 9 ଇଞ୍ଚରେ ଚିହ୍ନ ଦେଇଛି। ତ ଲମ୍ବା ନେବା 11.5 ଇଞ୍ଚ ଆଉ ଚଉଡ଼ା ନେବା 9 ଇଞ୍ଚ। ପ୍ରଥମେ ନେବା ହାଫ୍ ଇଞ୍ଚ, ତାପରେ ଡାଇରେକ୍ଟ 4 ଇଞ୍ଚ ନେବା। 4 ଇଞ୍ଚରେ ଏଠି ମୁଁ ଚିହ୍ନ ଦେଇଛି। ଏପଟେ ମଧ୍ୟ ତଳ ସାଇଡ଼କୁ ସିଧା ଆସିବା ପାଇଁ 4 ଇଞ୍ଚ ନେବା। ତାପରେ ଆର୍ମହୋଲ୍ 5.5ରେ ଚିହ୍ନ ଦେଇକି ବକ୍ସ ବନାଇବା।
ଆର୍ମ ହୋଲ୍ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍ ଠାରୁ କଟୋରୀ ଚଉଡ଼ା 2.5 ଇଞ୍ଚରେ ଚିହ୍ନ ଦେବା। କାନ୍ଧ ଆମେ 5 ଇଞ୍ଚରେ ଚିହ୍ନ ଦେବା। ତାପରେ ସାଇଡ଼କୁ ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ହାଫ୍ ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ ବନେଇଦେବା କ୍ରସ୍ରେ। ହାଫ୍ ଇଞ୍ଚ ଠାରୁ 5.5 ଇଞ୍ଚରେ ଚିହ୍ନ ଦେବା। ତାପରେ କଟୋରୀ ପାଇଁ ଏଭଳି ଲାଇନ୍ ବନେଇଦେବା। ଭଲ ଭାବରେ ଯଦି ଲାଇନ୍ ବନେଇବାନି, ତେବେ ସାଇଡ଼କୁ କପଡ଼ା ଜମି ହୋଇକି ରହିବ। ତ ଏଭଳି ଲାଇନ୍ ବନେଇବା। ଗଳା ଲାଇନ୍କୁ ହାଫ୍ ଇଞ୍ଚକୁ ଏଭଳି ସିଧା ଲାଇନ୍ ବନେଇଦେବା। ଏବେ ଆମେ ଏସ୍ ପଟିକୁ କଟିଂ କରି ବାହାର କରିଦେବା। ଆମର ଏସ୍ ପଟି କଟିଂ ହେଇଗଲା। ତାପରେ ଆମେ କଟୋରୀ ବାହାର କରିବା। କଟୋରୀ ପାଇଁ ଆମେ କ୍ରସ୍ରେ ଲାଇନ୍ ବନେଇଦେବା ପ୍ରଥମେ। ତାପରେ 1.5 ଇଞ୍ଚରେ ମାର୍କ କରିବା। ଚଉଡ଼ା ନେବା 2.5 ଇଞ୍ଚ, ଏପଟେ ସାଇଡ଼୍ ନେବା 2 ଇଞ୍ଚ। ତାପରେ ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ 4.5 ଇଞ୍ଚ ଉପରକୁ ରଖିକି ଆମେ ବୁଷ୍ଟ ପଏଣ୍ଟରେ ଚିହ୍ନ ଦେବା। ତ ଏଠି 36 ପାଇଁ ବୁଷ୍ଟ ପଏଣ୍ଟ ନେବା 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, 10.5 ଇଞ୍ଚରେ ଚିହ୍ନ ଦେବା। ତାପରେ କଟୋରୀ ଚଉଡ଼ା 9 ଇଞ୍ଚକୁ ଆମେ ମିଡ଼ିଲ୍ ବାହାର କରିବା। ଏପଟେ ଯେତିକି ରଖିବା, ସେପଟେ ମଧ୍ୟ ସେତିକି ରଖିବା। ତ ଏପଟେ 4.5 ଇଞ୍ଚ, ସେପଟେ ମଧ୍ୟ 4.5 ଇଞ୍ଚ, ଏଭଳି ସିଧା ମାର୍କ କରିବା। ତାପରେ ଗୋଲ ସେପ୍ ଦେଇଦେବା। ଗଳା ଲାଇନ୍ରେ ମଧ୍ୟ ଏଭଳି 1 ଇଞ୍ଚରେ ସେପ୍ ଦେବା। ତାପରେ ଏଭଳି ସିଧା ମାର୍କ କରିବା। ତ କଟୋରୀକୁ ରାଉଣ୍ଡ ସେପ୍ ଦେବା ତଳ ସାଇଡ଼କୁ, ବୁଷ୍ଟ ପଏଣ୍ଟ ମୁନିଆ ହେଇକି ରହିବନି। ତାପରେ କଟୋରୀକୁ କଟିଂ କରିବା। କଟୋରୀ 1 ପାର୍ଟ ହେଇଗଲା। ତାପରେ ଆମେ କଟୋରୀ 2 ପାର୍ଟକୁ ବାହାର କରିବା। କଟୋରୀ 1 ପାର୍ଟ ଯେତିକି ଚଉଡ଼ା ଅଛି, ତାର 1 ଇଞ୍ଚ ଅଧିକା ରଖିବା। ତ ଏଠି ମୁଁ 10 ଇଞ୍ଚରେ ମାର୍କ କଲି ଚଉଡ଼ା। କଟୋରୀ ଲମ୍ବା ପାଇଁ ଆମେ ହାଫ୍ ଇଞ୍ଚ ତଳକୁ ଛାଡ଼ିବା, ତାପରେ ମାର୍କିଂ କରିବା। ତ ହାଫ୍ ଇଞ୍ଚ ଏଭଳି ଚିହ୍ନ ଦେଇଦେବା। ତାପରେ ହାଫ୍ ଇଞ୍ଚ ଛାଡ଼ିକି ଆମେ 4 ଇଞ୍ଚରେ ଚିହ୍ନ ଦେବା। ଏପଟେ 4 ଇଞ୍ଚ, ସେପଟେ 4 ଇଞ୍ଚ ଆମେ ଚଉଡ଼ା ନେବା। ତାପରେ ସିଧା ମାର୍କ କରିବା। ତାପରେ ତଳ ସାଇଡ଼କୁ ଆମେ ମିଡ଼ିଲ୍ ବାହାର କରିବା, ଉପର ସାଇଡ଼କୁ ମଧ୍ୟ ମିଡ଼ିଲ୍ ବାହାର କରିବା। ଯେଉଁପଟେ କାଜ ସାଇଡ଼୍ ନେବା, ସେପଟେ ହାଫ୍ ଇଞ୍ଚ ନେବା ଉପର ସାଇଡ଼କୁ, ତଳ ସାଇଡ଼କୁ ମଧ୍ୟ ହାଫ୍ ଇଞ୍ଚ ନେବା। ଫିଟିଂ ସାଇଡ଼କୁ ଉପର ସାଇଡ଼୍ 1 ଇଞ୍ଚ କି 2 ପଏଣ୍ଟ କମ୍ କରି ନେବା। ତ ଏଭଳି ସେପ୍ ବନେଇଦେବା। ତାପରେ ତଳ ସାଇଡ଼କୁ ମିଡ଼ିଲ୍ ଠାରୁ ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ଛାଡ଼ିବା। ତାପରେ ସେହି 1 ଇଞ୍ଚ ଠାରୁ କାଜ ସାଇଡ଼କୁ କ୍ରସ୍ରେ ଲାଇନ୍ ବନେଇଦେବା। ସାଇଡ଼କୁ ଯେତେବେଳେ ସିଲେଇ କରିବା, ବଳକା ହେଲେ କଟିଂ କରିଦେବା। କଟୋରୀ 2 ପାର୍ଟକୁ ଆମେ କଟିଂ କରିବା।
କପଡ଼ା ଯେହେତୁ ଛୋଟ ଅଛି, ତେଣୁ ମୁଁ ଗୋଟେ ପରସ୍ତ କରି କଟିଂ କରିଥିଲି। ତ ଏଠି ଆଉ ଗୋଟେ କଟୋରୀ ଟୁ ପାର୍ଟ ବାହାର କରିବି। ତାପରେ ଭି ପଟିକୁ କଟିଂ କରିବା। ବ୍ୟାକ୍ ପାର୍ଟ ଯେତିକି ଚଉଡ଼ା ଅଛି, ଭି ପଟି ସେତିକି ଚଉଡ଼ା ନେବା। ତ 10.5 ଇଞ୍ଚରେ ମାର୍କ କରିବା। ତାପରେ କାଜ ସାଇଡ଼୍ ପଟୁ ଆମେ ଭି ପଟି ନେବା 4 ଇଞ୍ଚ ଆଉ ସାଇଡ଼କୁ ଭି ପଟି ନେବା ହାଫ୍ ଇଞ୍ଚ କମ୍ କରିକି 3.5 ଇଞ୍ଚ। ଏଭଳି ସେପ୍ ଦେଇଦେବା। ତାପରେ ଆମେ କଟିଂ କରିବା। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି କଟିଂ କଲେ କମ୍ କପଡ଼ାରେ ବ୍ଲାଉଜ କଟିଂ ହେଇଯିବ। ଯେହେତୁ ମୋର କମ୍ କପଡ଼ା ଥିଲା, ତେଣୁ ମୁଁ ଏଭଳି କଟିଂ କଲି।